ଆପଣ ସମସ୍ତଙ୍କୁ ଏଜୁକେସନ୍ ୱାର୍ଲଡ 123କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଚାପ୍ଟର IX କରିବା, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଉପରେ ଆଧାରିତ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଗ ଟେନ୍ସ କ'ଣ ସେଟା ଜାଣିନେବା। ଟେନ୍ସର ଅର୍ଥ ହେଉଛି କାଳ। ଟେନ୍ସ ବା କାଳ କ'ଣ ନା କ୍ରିୟାର ପରିବର୍ତ୍ତିତ ରୂପକୁ ଟେନ୍ସ ବା କାଳ କୁହାଯାଏ। ଟେନ୍ସ ଦ୍ୱାରା ଆମେ ଜାଣିପାରୁ କାର୍ଯ୍ୟଟି କେବେ ହୋଇଛି ଏବଂ କେତେ ହୋଇଛି। ଟେନ୍ସ ବା କାଳର ପ୍ରକାରଭେଦ। ଟେନ୍ସକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପାଷ୍ଟ ଟେନ୍ସ, ଗୋଟେ ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର୍ ଟାଇମ୍। ପାଷ୍ଟ ଟେନ୍ସ ବା ଅତୀତ କାଳ, ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ଆଉ ଗୋଟେ ହେଲା ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ ସମୟ। ଆମର ଯେଉଁ ପାଷ୍ଟ ଟେନ୍ସ ରହିଲା ବା ଅତୀତ କାଳ, ପାଷ୍ଟ ଟେନ୍ସ ବା ଅତୀତ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନାଇଟ୍, ଯାହାର ଅର୍ଥ ହେଉଛି ସରଳ ଅତୀତ ବା ଅନିଶ୍ଚିତ ଅତୀତ। ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍, ଯାହାର ଅର୍ଥ ହେଉଛି ନିରନ୍ତର ଅତୀତ। ତାପରେ ଆସିଲା ପାଷ୍ଟ ପରଫେକ୍ଟ, ଯାହାକି ସମ୍ପୂର୍ଣ୍ଣ ଅତୀତ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ ଅତୀତ। ସେହିପରି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ୍, ଯାହାର ଅର୍ଥ ହେଉଛି ସରଳ ବର୍ତ୍ତମାନ ବା ଅନିଶ୍ଚିତ ବର୍ତ୍ତମାନ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯାହାର ଅର୍ଥ ହେଉଛି ନିରନ୍ତର ବର୍ତ୍ତମାନ। ତାପରେ ହେଲା ପ୍ରେଜେଣ୍ଟ ପରଫେକ୍ଟ ବା ସମ୍ପୂର୍ଣ୍ଣ ବର୍ତ୍ତମାନ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯାହାର ଅର୍ଥ ହେଉଛି ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ ବର୍ତ୍ତମାନ। ସେହିପରି ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫ୍ୟୁଚର୍ ସିମ୍ପଲ୍ ବା ଫ୍ୟୁଚର୍ ଇନଡେଫିନାଇଟ୍, ଯାହାର ଅର୍ଥ ହେଉଛି ସରଳ ଭବିଷ୍ୟତ ବା ଅନିଶ୍ଚିତ ଭବିଷ୍ୟତ। ତାପରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଯାହାର ଅର୍ଥ ହେଉଛି ନିରନ୍ତର ଭବିଷ୍ୟତ। ତାପରେ ତିନି ଆସିଲା ଫ୍ୟୁଚର୍ ପରଫେକ୍ଟ, ଯାହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭବିଷ୍ୟତ। ତାପରେ ଆସିଲା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍, ଯାହାର ଅର୍ଥ ହେଉଛି ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ ଭବିଷ୍ୟତ। ଆମେ ଯେଉଁ ଟ୍ରାନ୍ସଲେସନ୍ କରିବାକୁ ଯାଉଛେ, ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଉପରେ ଆଧାରିତ। ପ୍ରତ୍ୟେକ ଟେନ୍ସ ପାଇଁ କିଛି ନା କିଛି ଫର୍ମୁଲା ଅଛି। ତ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା ଆଜି ଜାଣିବା। ତ ଆମର ଯେଉଁ ବାକ୍ୟ ଗୁଡ଼ିକ ଅଛି, ସେ ବାକ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଥାନ୍ତି, କେତେ ଗୁଡ଼ିଏ ନେଗେଟିଭ୍ ସେଣ୍ଟେନ୍ସରେ ଥାନ୍ତି, କେତେ ଗୁଡ଼ିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଥାନ୍ତି। ତ ଆଫିର୍ମେଟିଭ୍ ସେଣ୍ଟେନ୍ସ କଲେ ଆସ୍ତିବାଚକ ବାକ୍ୟକୁ ବୁଝାଏ, ନେଗେଟିଭ୍ ସେଣ୍ଟେନ୍ସ କହିଲେ ନାସ୍ତିବାଚକ ବାକ୍ୟକୁ ବୁଝାଏ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲେ ପ୍ରଶ୍ନବାଚକ ବାକ୍ୟକୁ ବୁଝାଏ। ତ ଆମେ ଆଜି ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଏ ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ ବାକ୍ୟ କହିଲେ କ'ଣ ବୁଝିବା, ସେଇଟା ବି ଜାଣିବା ଦରକାର। ଦେଖନ୍ତୁ, ଏହା ଗୋଟିଏ କଲମ, ଏହା ହେଉଛି ଗୋଟିଏ ଆସ୍ତିବାଚକ ବାକ୍ୟ। ଏହା ଗୋଟିଏ କଲମ ନୁହେଁ, ଏଇଟା ହେଲା ନାସ୍ତିବାଚକ ବାକ୍ୟ। ଏବଂ ଏହା ଗୋଟିଏ କଲମ କି, ଏଇଟା ହେଲା ଆମର ପ୍ରଶ୍ନବାଚକ ବାକ୍ୟ। କିନ୍ତୁ ଆମେ ଏ ଭିଡ଼ିଓରେ କ'ଣ ଶିଖିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫିର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ, ଯାହାର ଫର୍ମୁଲା ହେଲା subject plus is, am, are plus ଭର୍ବର first form plus ING plus object. ଫର୍ମୁଲାଟିକୁ ଦେଖି ସାରିଲା ପରେ ଆପଣ ଭାବୁଥିବେ ସବଜେକ୍ଟ କ'ଣ, ଏ ଭର୍ବ କ'ଣ, ଅବଜେକ୍ଟ କ'ଣ। ତେବେ ଚାଲନ୍ତୁ ଜାଣିବା ଆଗ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ କ'ଣ। ସବଜେକ୍ଟ ହେଲା କର୍ତ୍ତା, ଭର୍ବ ହେଲା କ୍ରିୟା, ଅବଜେକ୍ଟ ହେଲା କର୍ମ। କର୍ତ୍ତା କ'ଣ ନା ଗୋଟିଏ ବାକ୍ୟରେ ଯିଏ କାମ କରେ ତାହାକୁ କର୍ତ୍ତା କୁହାଯାଏ। କ୍ରିୟା କ'ଣ ନା ଗୋଟିଏ ବାକ୍ୟରେ ଯେଉଁ ପଦ କାମକୁ ବୁଝାଏ ତାହାକୁ କ୍ରିୟା କୁହାଯାଏ। ତାପରେ କର୍ମ କ'ଣ ନା ଗୋଟିଏ ବାକ୍ୟରେ ଯାହାର ଉପରେ କାମଟି କରାଯାଇଥାଏ ତାହାକୁ କର୍ମ କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ଖାଉଅଛି। ଏଠାରେ ସବଜେକ୍ଟ କିଏ ବା କର୍ତ୍ତା କିଏ ନା ମୁଁ, ଇଏ ହେଲା ସବଜେକ୍ଟ। ତାପରେ ଭର୍ବ କେଉଁଟା ହେବ ନା ଖାଉଅଛି। ଖାଇବା ଗୋଟିଏ କାମକୁ ବୁଝାଉଛି, ତେଣୁ ଖାଉଅଛି ହେଇଯିବ ଆମର କ'ଣ ଭର୍ବ। ତାହେଲେ ଭାତ ହେବ କ'ଣ ନା ଭାତଟା ହେଇଯିବ ଆମର ଅବଜେକ୍ଟ। ବର୍ତ୍ତମାନ ଆମେ ଫର୍ମୁଲାଟିକୁ ୟୁଜ୍ କରିକି ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ଦେଲା ମୁଁ ଭାତ ଖାଉଅଛି। ଏଠାରେ ମୁଁ ହେଉଛି ସବଜେକ୍ଟ, ଖାଉଅଛି ହେଲା ଆମର ଭର୍ବ ଏବଂ ଭାତ ହେଉଛି କ'ଣ ନା ଅବଜେକ୍ଟ। ତ କ'ଣ ହେଇଯିବ ନା ମୁଁ ଭାତ ଖାଉଅଛି, I am eating rice. ଆମ୍ଭେମାନେ ମିଠେଇ ଖାଉଅଛୁ। ଏଠାରେ ଆମ୍ଭେମାନେ ହେଲା ସବଜେକ୍ଟ, ଖାଉଅଛୁ ହେଲା ଭର୍ବ ଏବଂ ମିଠେଇ ହେଲା ଅବଜେକ୍ଟ। ତ ଆମ୍ଭେମାନେ ମିଠେଇ ଖାଉଅଛୁ କ'ଣ ହେବ ନା we are eating sweets. ତୁମେ ଫୁଟବଲ ଖେଳୁଅଛ। ତୁମେ ଏଠାରେ ହେଲା ସବଜେକ୍ଟ, ଖେଳୁଅଛ ହେଲା ଆମର କ'ଣ ନା ଭର୍ବ ଏବଂ ଫୁଟବଲ ହେଉଛି ଅବଜେକ୍ଟ। ତେଣୁ ତୁମେ ଫୁଟବଲ ଖେଳୁଅଛ, you are playing football ହେବ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।